ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଓଡ଼ିଶାର। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଅଭିଯୁକ୍ତ ଜଣଙ୍କର ଚିହ୍ନଟ ସରିଛି ଏବଂ ସେ ଓଡ଼ିଶାର। ଏନେଇ କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର ଗଣମାଧ୍ୟମରେ ସୂଚନା ମଧ୍ୟ ଦେଇଛନ୍ତି। ତାଙ୍କୁ ଧରିବା ପାଇଁ ଏକ ଟିମ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ରହିଛି। କୌଣସି ବି ମୁହୂର୍ତ୍ତରେ ଗିରଫ କରି ବେଙ୍ଗାଲୁରୁକୁ ତାକୁ ଅଣାଯିବ। ସୁରକ୍ଷା ଏବଂ ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଘଟଣା ସମ୍ପର୍କରେ ବିଶେଷ କିଛି ସୂଚନା ଦିଆଯାଇ ନାହିଁ। କିନ୍ତୁ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ଅଭିଯୁକ୍ତ ବେଙ୍ଗାଲୁରୁରେ ଅପରାଧ ଭିଆଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗକୁ ଆସିଥିଲା। ତା ସହିତ ମାମଲାରେ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ମହାଲକ୍ଷ୍ମୀଙ୍କ ଶରୀରର 30 ଖଣ୍ଡ ହେବ ବୋଲି କୁହାଯାଉଥିଲା ଏବଂ ଏବେ ପୋଷ୍ଟମର୍ଟମ ପରେ ଜଣାପଡ଼ିଛି କି 30 ନୁହେଁ, 59 ଖଣ୍ଡ କରିଛି ଜହ୍ଲାଦ। ଏସବୁକୁ କାଟି ଫ୍ରିଜ୍ ଭିତରେ 24 ଘଣ୍ଟାରୁ ଅଧିକ ସମୟ ଧରି ରଖାଯାଇଥିଲା। ବେଙ୍ଗାଲୁରୁର ବ୍ୟାଲକିବାଲା ଅଞ୍ଚଳର ଏକ ଫ୍ଲାଟ୍ରେ ରହି ଘରୋଇ କମ୍ପାନୀରେ କାମ କରୁଥିଲେ ମହାଲକ୍ଷ୍ମୀ। କିଛିଦିନର ନିଖୋଜ ରହିବା ପରେ ଗତ ରବିବାର ଦିନ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର ତାଙ୍କ ଫ୍ଲାଟ୍ର ଏକ ସିଙ୍ଗଲ ଡୋର୍ ଫ୍ରିଜ୍ରୁ ମିଳିଥିଲା। 2022 ମସିହାରେ ମଧ୍ୟ ଦିଲ୍ଲୀରେ ଶ୍ରଦ୍ଧା ୱାକରଙ୍କୁ ମଧ୍ୟ ଏଇଭଳି ଭାବରେ ତାଙ୍କ ବୟଫ୍ରେଣ୍ଡ ଆଫତାବ ପୁନାୱାଲା ହତ୍ୟା କରି ଫ୍ରିଜ୍ରେ ମୃତଦେହ ଲୁଚାଇ ରଖିଥିଲା।
ಒಬ್ಬ ವ್ಯಕ್ತಿಯನ್ನ ಒರಿಸ್ಸಾದಲ್ಲಿ ಅವರು ಇದ್ದಾನೆ ಅಂತ ಹೇಳಿ ಗುರುತಚ್ಚಿ ಅದನ್ನ ಅವನೇ ಮಾಡಿದ್ದಾನೆ ಅಂತ ಒಂದಿಷ್ಟು ಮಾಹಿತಿಗಳನ್ನ ಕಲೆ ಹಾಕಿದ ಮೇಲೆ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହଯୋଗୀ ପ୍ରସଞ୍ଜିତ ରାୟ। ପ୍ରସଞ୍ଜିତ, ବଡ଼ କଥା ହେଉଛି ଯେ ଅଭିଯୁକ୍ତ ଓଡ଼ିଶାର ଏବଂ ସେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ଥାଇପାରେ ବୋଲି ସୂଚନା ଜାତୀୟ ଗଣମାଧ୍ୟମରେ ଖବର ଚର୍ଚ୍ଚା ହେଉଛି ଏବଂ ଏ ବାବଦରେ ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଗତକାଲିରୁ ୟାକୁ ନେଇକି ଏକ ଚର୍ଚ୍ଚା ହେଉଥିଲା ଯେ ଘଟଣାଟା ଯେଉଁଠି ଘଟିଲା ଏବଂ ତାପରେ ଅଭିଯୁକ୍ତ କାଳେ ପଳେଇ ଆସିନି ତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ୟାକୁ ନେଇକି କର୍ଣ୍ଣାଟକ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା, ରେଡ୍ ମଧ୍ୟ କରିଥିଲା। ଏବଂ ଏ ଘଟଣାରେ ଆଜି ଯେତେବେଳେ କର୍ଣ୍ଣାଟକ ଗୃହମନ୍ତ୍ରୀ ଏ ବୟାନ ରଖୁଛନ୍ତି ଯେ କିଭଳି ଭାବରେ ଏଇ ଘଟଣାଟି ଘଟିଛି, ତାକୁ ନେଇକି ଏକ ବଡ ଚାଞ୍ଚଲ୍ୟକର ତଥ୍ୟ ଏ ଆସିଛି ଭବାନୀ, ଯେ ଅଭିଯୁକ୍ତ କାଳେ ଓଡ଼ିଶାରେ ଲୁଚିଛି, ସେ ସନ୍ଦେହ କରିକି କର୍ଣ୍ଣାଟକର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆସିକି ପହଞ୍ଚିଛି ଓଡ଼ିଶା ପାଖାପାଖି ଅଞ୍ଚଳରେ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଚଢାଉ କରାଯାଉଛି। କୁହାଯାଉଛି ଯେ ଯେଉଁ ସମୟରେ ଅପରାଧଟି ଘଟିଲା ଏବଂ ଅପରାଧ ଘଟାଇବା ପରେ ଅଭିଯୁକ୍ତ ସେଠୁ ଫେରାର ହେଇଯାଇଥିଲା, ସେଠୁ ଆସିକି ଆତ୍ମଗୋପନ କରିଛି ଓଡ଼ିଶାରେ। ଏବେ ସବୁଠୁ ବଡ ପ୍ରଶ୍ନ ଯେ ବହୁ ସଂଖ୍ୟାରେ ଓଡ଼ିଆ ରହନ୍ତି ବାଙ୍ଗାଲୋରରେ ବିଶେଷ ଭାବରେ ଏବଂ ଯେଉଁ ଅଞ୍ଚଳରେ ଘଟଣାଟି ଘଟିଛି ସେ ଅଞ୍ଚଳ ଏବଂ ମାରାଥାଲି ଅଞ୍ଚଳ ବେଶ ପାଖରେ, ତ କୁହାଯାଉଛି କାଳେ ଏ ବ୍ୟକ୍ତି ଜଣକ ଓଡ଼ିଆ ନୁହଁ ତ, ତାକୁ ନେଇକି ଏବେ ସନ୍ଦେହ ସୃଷ୍ଟି ହୋଇଛି। ଯଦି ଓଡ଼ିଆ ତାହେଲେ ସେ କଣ କରୁଥିଲା, ତା ପରିଚୟ କଣ ଅଛି, ମହାଲକ୍ଷ୍ମୀଙ୍କ ସହିତ ତାର ସମ୍ପର୍କ କଣ ଥିଲା, ଏବେ ସେ ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି। ସବୁଠୁ ବଡ ଆଉ ଏକ ଘଟଣା ଆସିଛି ଯେଉଁଠିକି ମହାଲକ୍ଷ୍ମୀଙ୍କୁ ଯୋଉ କୁହାଯାଉଥିଲା ଯେ 30 ଖଣ୍ଡ କରାଯାଇଛି, 30 ଖଣ୍ଡ ନୁହେଁ 59 ଖଣ୍ଡ କରାଯାଇଛି ଭବାନୀ। ଇଏ ଆଜି ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସାମ୍ନାକୁ ଆସିଛି। ଯେଉଁ 59 ଖଣ୍ଡ କରିବା ପରେ କୁହାଯାଉଛି ଯେ ତାକୁ ଫ୍ରିଜ ଭିତରେ ରଖାଗଲା ଏବଂ ଯେଉଁ ଫ୍ରିଜ ଟିକି ସିଙ୍ଗଲ ଡୋର ବାଲା ଫ୍ରିଜ ଥିଲା ଏବଂ ତା ମହାଲକ୍ଷ୍ମୀଙ୍କ ନିଜ ଫ୍ଲାଟରେ ଲୁଚେଇ ରଖାଗଲା ଏବଂ 24 ଘଣ୍ଟା ପରେ ଜଣାପଡିଥିଲା ପୁରା ଘଟଣା। ଅର୍ଥାତ୍ ମହାଲକ୍ଷ୍ମୀଙ୍କ ସହିତ ସେ ଅଭିଯୁକ୍ତର ନିବିଡ଼ ସମ୍ପର୍କ ଥିଲା, ଉଭୟ ପରସ୍ପରକୁ ଜାଣିଥିଲେ, ଉଭୟଙ୍କ ମଧ୍ୟରେ ବେଶ ସେଥିପାଇଁ ତ ଘଟଣା ହେଇଥିବ, ତାକୁ ହିଁ ଅନୁମାନ କରାଯାଉଛି।
ଏଥିରେ ଜଣଙ୍କର ହିଁ ସମ୍ପୃକ୍ତି? ପ୍ରସଞ୍ଜିତ, ଏଥିରେ ଜଣଙ୍କର ହିଁ ସମ୍ପୃକ୍ତି?
ବର୍ତ୍ତମାନ ସମୟରେ ଦୁଇ ଜଣ ବ୍ୟକ୍ତିକୁ କୁହାଯାଉଛି, ଦୁଇ ଜଣ ବ୍ୟକ୍ତି ମିଶିକି କାଣ୍ଡ ଭିଆଇଥିବା, ଯାହାକି ଜାତୀୟ ଗଣମାଧ୍ୟମ ଏବଂ କର୍ଣ୍ଣାଟକ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ଯାହାକୁ ଖୋଜିବା ପାଇଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ତ ସେଭଳି ସ୍ତରରେ ମୁଖ୍ୟ ଅଭିଯୁକ୍ତ ଜଣେ ଏବଂ ତାର ସହଯୋଗୀ ଆଉ ଜଣେ ଅନୁମାନ କରାଯାଉଛି। ସେ ଅନୁମାନରେ ହିଁ ଏବେ ତଦନ୍ତ ଚାଲୁଛି। କିନ୍ତୁ ଆପଣଙ୍କୁ ମନେ ପଡୁଥିବ 2022 ମସିହାରେ ଶ୍ରଦ୍ଧା ୱାଲକର ମାମଲାରେ ମଧ୍ୟ ଦେଖିପାରୁଥିବେ, ତାଙ୍କ ବୟଫ୍ରେଣ୍ଡ ଯିଏକି ପୁରୁଷ ବନ୍ଧୁ ଥିଲେ, ସିଏ ଘଟଣା ଭିଆଇଥିଲେ ଏବଂ ସେ ଘଟଣା ଭିଆଇବା ପରେ ସେଠୁ ଫେରାର।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ରାୟ, ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣଙ୍କ ଓଡ଼ିଶାର ବୋଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ସୂଚନା ମିଳୁଛି ଏବଂ ଚିହ୍ନଟ ବି ସରିଛି ସେ ଓଡ଼ିଶାର ବୋଲି ଏବଂ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପୋଲିସର ଟିମ୍ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ତାକୁ ଖୋଜିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।